ଫାଇନାଲି ସେଇ ଟାଇମ୍ ଆସିଗଲା ଆଉ ମୁଁ ବାଏ ବାଏ କରିକି ଯାଉଛି ମୋ ଘରକୁ, ବ୍ୟାକ୍ ଟୁ ହାଇଦ୍ରାବାଦ। ତ ଏବେ ମୁଁ ଘରୁ ବାହାରି ଆସିଛି ଅଲରେଡ଼ି ମାର୍କେଟରେ। ଏବେ ବାବାଙ୍କ ସହିତ ଆସିଛି ସ୍କୁଟିରେ। ତ ବାବା ମୋତେ ଏଇଠି ବସ୍ ଚଢ଼େଇ ଦେଇକି ସେ ପଳେଇବେ। ମୁଁ ଏଇଠୁ ଯିବି ବସ୍ରେ ଭୁବନେଶ୍ୱର। ଭୁବନେଶ୍ୱରରୁ ମୋର ଟ୍ରେନ୍ ଅଛି 3:20ରେ। ତ ସେଇଠୁ ମୁଁ ଯିବି। ଆଜି ମୁଁ ଏକା ଟ୍ରାଭେଲ୍ କରିବି ଆକ୍ଚୁଆଲିରେ, କାହିଁକିନା ଦିଦି ଜିଜୁଙ୍କର ଏକା ସହିତ ଆମର ବ୍ୟାକ୍ କରିବାର ଥିଲା, ବଟ୍ ସେମାନଙ୍କର କିଛିଟା କାମ ରହିଗଲା ଅର୍ଜେଣ୍ଟ, ତ ସେମାନଙ୍କୁ ଆଉ ଗୋଟେ ଦିନ ଷ୍ଟେ କରିବା ପାଇଁ ପଡ଼ିବ। ତ ମୁଁ ଏଇଠୁ ବ୍ୟାକ୍ କରିଯିବି ଏକୁଟିଆ। ଆଜି ଏକୁଟିଆ ଟ୍ରେନ୍ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ, ଏବେ ଟାଇମ୍ ଆକ୍ଚୁଆଲି 7:30 ପାଖାପାଖି ହେଇଛି, ଆଉ ଟିକେ ପରେ ମୋର ବସ୍ ଆସିଯିବ। ସକାଳୁ ସକାଳୁ ଘଟଗାଁର ମାହୋଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଗରେ ତାରିଣୀ ଟେମ୍ପଲ୍, ଏଇଠୁ ଏତେ ଦେଖାଯାଉନି। ଏଇଟା ଗୋଟେ ଜଗନ୍ନାଥ ଟେମ୍ପଲ୍ ବନା ହେଇକି ଅଧା ହେଇକି ଅଛି। ଏଇଟା ତାର ବସ୍ ଷ୍ଟାଣ୍ଡ। ଆଉ ମୁଁ ଏଇଠି ଅପେକ୍ଷା କରିଛି, ମୋ ବସ୍ ଆସିକି ଏଇଠି ଲାଗିବ ଆକ୍ଚୁଆଲିରେ।
ତ ମୁଁ ଏବେ ମୋର ବସ୍ରେ ବସି ସାରିଛି ଆଉ ମୋର ବସ୍ ବି ଷ୍ଟାର୍ଟ ହେଇସାରିଛି। ମୁଁ ଏବେ ଚାଲିଲି ଭୁବନେଶ୍ୱର ଅଭିମୁଖେ। ତ ଏଇଟା ହେଉଛି ମା ତାରିଣୀଙ୍କର ଏରିଆ, ଯେଉଁଟାକୁ ମୁଁ ବାଏ ବାଏ କରିକି ଯାଉଛି। ତ ସବୁ ଝିଅମାନଙ୍କର ଯେତେବେଳେ ବାପଘରକୁ ଆସିବା ଟାଇମ୍ ଥାଏ, ସେତେବେଳେ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଯିବା ଟାଇମ୍ରେ ମନ ବହୁତ ହି ଦୁଃଖ ହୁଏ। ତ ଏଇଠୁ ଦୂରରୁ ମାଆଙ୍କୁ ମୁଁ ମୁଣ୍ଡିଆଟେ ମାରିଦେଇକି ଚାଲିଲି ଭୁବନେଶ୍ୱର। ତ ଏବେ ମୁଁ ଚଣ୍ଡିଖୋଲ ଆସି ପହଞ୍ଚିଗଲିଣି ଆଉ ବର୍ଷା ବହୁତ ଜୋରରେ ହେଉଛି। ତ ମୁଁ ଏଇଠୁ ଇମାଜିନ୍ କରୁଛି ଭୁବନେଶ୍ୱରର ଅବସ୍ଥା କ'ଣ ହେଇଥିବ ଯଦି ସେପଟେ ବି ବର୍ଷା ହେଉଥିବ। ତ ମୁଁ ପୁରା ଫସିଯିବି ଯଦି ବର୍ଷା ହେଉଥିବ। ମୁଁ କାରଣ ଛତା ଫତା କିଛି ବି ନେଇକି ଆସିନି, କାହିଁକିନା ବସ୍ରୁ ମୋତେ ଓହ୍ଲେଇକି ତ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ କେତେ ବର୍ଷା ହେଉଛି, ବିଲକୁଲ ବି ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି। ଛାଡ଼, ଯାହା ବି ହେଲେ ତ ମୋତେ ଯିବା ପାଇଁ ପଡ଼ିବ। ବସ୍ରେ ବସି ସାରିଲିଣି, ଆଉ କ'ଣ ଫେରିଯିବି ନା କ'ଣ ଘରକୁ? ହଁ। ମୁଁ ଯେତେବେଳେ ଘରୁ ବସ୍ରେ ଭୁବନେଶ୍ୱର ଯାଉଥାଏ, ସେତେବେଳେ ରାସ୍ତାରେ ମୋର ଏଇ ପୁରୁଣା ଅଫିସଟା ପଡ଼େ ଆଉ ମୋତେ ବହୁତ ହି ଭଲ ଲାଗେ ବସ୍ ଭିତରୁ ଥାଇକି ମୋର ପୁରୁଣା ଅଫିସକୁ ଦେଖିବା ପାଇଁ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଅର୍ଗସ୍ ଲେଖା ହେଇଛି, ସତ୍ୟର ସନ୍ଧାନ, ଅର୍ଗସ୍ ସତ୍ୟର ସନ୍ଧାନ। ଏଇଟା ହେଉଛି ମୋର ପୁରୁଣା ଅଫିସ୍। ବହୁତ ସାରା ମେମୋରି ମୋର ଯୋଡ଼ି ହେଇକି ରହିଛି ଏଇ ଅଫିସ୍ ସହିତ। ପୁଣି ଇଚ୍ଛା ହେଉଛି କି ମୁଁ ଫେରି ଆସନ୍ତି କାଶ ସେ ପୁରୁଣା ଦିନକୁ। ଆଉ ମୁଁ ମୋର ସବୁବେଳେ ମୋର ମନେ ପଡ଼େ ଏଇ ଅଫିସ୍ କଥା ବହୁତ ସାରା। ଏଇଠି ମୋର ସତରେ ମାନେ ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ବହୁତ କିଛି ମେମୋରି ରହିଛି। ତ ଏମିତି ଟିକେ ମୁଁ ମୋର ମେମୋରିକୁ ଏବେ ତାଜା କରୁଛି ବସ୍ରେ ବସି ବସି।
ତ ଫାଇନାଲି ଆସିକି ମୁଁ ଏବେ ପହଞ୍ଚିଲି। ଆଜି ବସ୍ ଲେଟ୍ କଲା, ରୋଡ଼ ଏତେ ଜାମ୍ ଥିଲା। ତ ମୁଁ ଏବେ ଫାଇନାଲି ଆସିକି ପହଞ୍ଚିଲି ଏଇଠି ଜୟଦେବ ବସ୍ ଷ୍ଟପ୍। ଆଉ ଜିଜୁ ମୋତେ ପିକ୍ କରିବା ପାଇଁ ଆସୁଛନ୍ତି, ମୁଁ ତାଙ୍କୁ ଏବେ ୱେଟ୍ କରିଛି ଏଇଠି। ଆଉ ଏତେ ରୋଡ଼ ଜାମ୍ ଥିଲା, ଏତେ ରୋଡ଼ ଜାମ୍ ଥିଲା, ବାପରେ ବାପ, ପୁରା ମୁଣ୍ଡ ଖରାପ। ମୋର 12:20ରେ ପହଞ୍ଚିବା କଥା, ମୋର ପୁରାପୁରି 12:45 ଲାଗିଗଲା ଏଇଠି ପହଞ୍ଚିବା ପାଇଁ। ବିରକ୍ତ ଲାଗୁଛି।
ବୁଲି ବୁଲିକା ଯିବ, ଜାଣିଛୁ ତ? ରୋଡ ଚେଞ୍ଜ ହେଇଛି।
ସିକନ୍ଦରାବାଦ ତ ଲଗେଇବ ହିଁ ଲଗେଇବ ଡୁଗୁ ମାମା। ତ ମୁଁ ଆସିକି ଫାଇନାଲ୍ ପହଞ୍ଚି ଯାଇଛି ଦିଦି ଘରେ। ଆଉ ଏଇଟା ଆମ ଗୁଡ଼ିଆରାନୀ, ଗୁଡ଼ିଆରାନୀ ପାଖରେ ପହଞ୍ଚି ଯାଇଛି। ଗୁଡ଼ିଆରାନୀକି ଛାଡ଼ିକି ମୁଁ ପଳେଇବି। माछी चली जाएगी गुड़िया रानी को छोड़ के। अच्छा झिया, अच्छा बता दो ना मीठी, झिया कैसे जाएगी? नहीं, एरोप्लेन। झिया ऐसे सूं के उड़ के जाएगी ना?
नहीं।
हाँ। ତ ମିଠି ଏବେ ଗାଧେଇକି ଆସିକି ପୁରାପୁରି ଫ୍ରେଶ୍ ଅପ୍ ହେଇଯାଇଛି। ଏବେ ନ୍ୟୁ ଡ୍ରେସ୍ ବି ପିନ୍ଧି ଦେଇଛି।
ମାଉସୀ ଉପରେ।
कैसे लिपस्टिक लगाते हैं मीठी? लगाओ। ମିଠିର ଲିପଷ୍ଟିକ୍, ତା ସଜ ପୁଟୁଳି ବାହାର କରିଦେଲେ ଲୋକ ଛାନିଆ ହେଇଯିବେ। ବାପା ବାପା!
बस बस बस, ज्यादा नहीं।
ବାପା!
दे दो।
ୱାଓ, ବାପା!
कैप कहाँ है?
ଦେଖ ତା ମୁହଁ, ତା ମୁହଁ ଟିକେ ଦେଖ ଖାଲି ତୁ। ମିଠି, କ୍ୟାପ୍ किधर गया?
କଣ ଏଇ ଗଲା, ଦାନ୍ତରେ ସବୁ ଖାଇଦେଲା।
ଦେଖ, ଖାଇଦେଲ ଲିପଷ୍ଟିକ୍ ଗୁଡ଼ା। ସେ ଆକ୍ଚୁଆଲି ଏଟା ଲିପ୍ ବାମ୍ଟା ଲଗାଏ, ଲିପଷ୍ଟିକ୍ ଲଗାଏନି। ସେ ତାର ସେଟାକୁ ଲିପଷ୍ଟିକ୍ ନାଁ ଦେଇଛି ନା ମିଠି? ୱାଓ, ପଡ଼ିଯିବୁ ଧନ, ପଡ଼ିଯିବୁ, ପଡ଼ିଯିବୁ।
जीटी बीटी गुब्बारा चाहिए? जंप करो क्या, कैसे जंप करती हो? आपको डांस आता है क्या?
गुब्बारे वाला डांस करो।
गुब्बारे चाहिए।
ତ ଜିଜୁ ମୋତେ ଆସିକି ଟ୍ରେନରେ ବସେଇ ଦେଇକି ସିଏ ପଳେଇଲେ। ଆଉ ଏବେ ସନ୍ଧ୍ୟା ସନ୍ଧ୍ୟା ବି ହେଇ ଆସିଲାଣି। ମୋର ଅପର ସିଟ୍ ହେଇଛି, ତ ଲୋୟରରେ ବି ଆଉ ଜଣେ ଲେଡ଼ିଜ୍ ଅଛନ୍ତି। ସିଏ ବି ମୁଁ ଯେଉଁଠିକି ଯାଉଛି, ସିଏ ସେଠିକି ଯାଉଛନ୍ତି। ତ ମୁଁ ଏଇଠି ମୋ ସିଟ୍କୁ ପଳେଇ ଆସିଛି, ଟିକେ ଏମିତି ଗଡ଼ିଛି। ଭଲ ଲାଗୁନି କିଛି ବି, ବୋରିଂ ବୋରିଂ ବହୁତ ଲାଗୁଛି ଏକୁଟିଆ। ଆକ୍ଚୁଆଲି ଏକୁଟିଆ ଟ୍ରାଭେଲ୍ କରିବାଟା ଜମା ବି ଭଲ ଲାଗୁନି ମୋତେ। କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ଜାଣିନି, ମୋତେ କିନ୍ତୁ ବହୁତ ହି ବୋରିଂ ଲାଗୁଛି। ସବୁବେଳେ ସୌରଭ ମୋ ସହିତ ଥାଆନ୍ତି, ଆଜି ମୁଁ ଏକୁଟିଆ ଏକୁଟିଆ ଯାଉଛି। ତ ଚାଲ। ତ ମୁଁ ଏଇଠି ଟିକେ ଶୋଇ ପଡ଼ିଥିଲି ଆଉ ଶୋଇକି ଉଠିଲା ବେଳକୁ ଦେଖିଲି ପୁରାପୁରି ଅନ୍ଧାର ହେଇସାରିଛି। ତ ମୋର ତ ଚା ନ ପିଇଲେ ହେବନି, ମାନେ ମୁଁ ପାଗଳ ହେଇଯିବି। ସକାଳେ ସନ୍ଧ୍ୟାରେ ଚା ନ ପିଇଲେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ତ ଦେହଟା କୌଣସି ପ୍ରକାର ବିଗିଡ଼େଇବାର ନାହିଁ। ମୁଁ ଫଟାଫଟ ଚା ଗୋଟେ ନେଇ ନେଇଛି ଆଉ ଏଇଠି ବସିକି ଚା ପିଉଛି। ଟ୍ରେନ୍ର ଚା ତ ଯାହା ଲାଗେ, କିନ୍ତୁ କ'ଣ କରିବା, ପିଇବା ପାଇଁ ପଡ଼ିବ। ଏଇଠି ତ ଆଉ ଘର ତିଆରି ଚା ମିଳିବନି, ଆଉ ମୋତେ ବି କେଉଁ ଷ୍ଟେସନରେ ଓହ୍ଲେଇବାର ନାହିଁ ସେମିତି। ଏବେର ଟାଇମ୍ ହେଇଗଲାଣି ସେଇ 8:30 ପାଖାପାଖି ରାତି। ତ ମୁଁ ଏବେ ଡିନର୍ ଯାଉଛି କରିଦେବି, କାହିଁକିନା ଯେମିତିକି ଜାଣିଥିବେ, ଟ୍ରେନ୍ରେ ସମସ୍ତେ ଟିକେ ଜଲ୍ଦି ଡିନର୍ କରିକି ଶୋଇପଡ଼ନ୍ତି। ଆଉ ଲାଇଟ୍ ଫାଇଟ୍ ବି ଅଫ୍ କରିଦେବା, ଆଉ କ'ଣ କରିବା, ରାତିଟା ଏମିତି ଏପଟ ସେପଟ ହେଇକି ବିତେଇ ଦେବାର ଅଛି। ତ ଚାଲନ୍ତୁ, ମୋତେ ମାମା ତ ଦେଇ ଦେଇଥିଲା ଘରୁ ଡିନର୍ ବନେଇକି ପରଟା ଆଉ ଆଳୁ କଷା। ତ ମାମା ହାତ ରନ୍ଧା ପରଟା ଆଳୁ କଷା ଖାଇଦେବା ଚାଲ। ଏଇଟା ହେଉଛି ମୋର ୟମ୍ ୟମ୍ ପରଟା ଆଉ ୟମ୍ ୟମ୍ ଆଳୁ କଷା। ତ ମୋତେ ବହୁତ ଭଲ ଲାଗେ, ଟେଷ୍ଟି ଟେଷ୍ଟି। ତ ମୁଁ ଏବେ ଖାଇଦେଉଛି, ଚାଲନ୍ତୁ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି ଟେଷ୍ଟ। ଟେଷ୍ଟ ନ କରିକି ଆପଣମାନଙ୍କୁ ୟମ୍ ୟମ୍ କହିଛି, ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେତେ ୟମ୍ ହେଇଛି।
Good morning everyone, welcome back to my channel. ତ ମର୍ଣ୍ଣିଂ ହେଇଯାଇଛି ଆଉ ଆମର ଟ୍ରେନ୍ ଏମିତି ଚାଲିଛି। ତ ମୋର ନିଦ ଭାଙ୍ଗିଲା ଏବେ 8ଟାରେ ଆଉ ମୁଁ ଏବେ ବ୍ରଶ୍ ନେଇକି ପଳେଇ ଆସିଛି ଟିକେ ଫ୍ରେଶ୍ ହେବା ପାଇଁକା। ଏବେ ବ୍ରଶ୍ କରିବି। ବ୍ରଶ୍ କରିସାରିଲା ପରେ ଟିକେ ଚା ପିଇବା, ନହେଲେ ଚା ବାଲା ପୁଣି ବେଶୀ ଲେଟ୍ ହେଲେ ଆସିବେନି। ସେଇଥିପାଇଁ ମୁଁ ଏବେ ଆସିଛି କି ଏଇଠି ବ୍ରଶ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ବ୍ରଶ୍ ଫ୍ରଶ୍ କରିଦେବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ପୁଣି ଆଉ କିଛି ଘଣ୍ଟାର ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ତ ଏଥିର ଟାଇମ୍ ହେଇଗଲାଣି ସେଇ 10ଟା ପାଖାପାଖି ଆଉ ମୋର ରାଇଟ୍ ଟାଇମ୍ ଥିଲା 11ଟା, ମାନେ 10ଟା 50, 11ଟା। ବଟ୍ ଆଜି ଟ୍ରେନ୍ ପୁରାପୁରି ଡିଲେ। ମୁଁ ଯାଇକି ପହଞ୍ଚିବି 2ଟା 3ଟା ହେଇଯିବ କି ଜଣା ନାହିଁ, ତାଠୁ ବେଶୀ ବି ଲେଟ୍ ହେଇପାରେ। କ'ଣ ପାଇଁ ନା ଆଜି କୋଣାର୍କ ଏକ୍ସପ୍ରେସ୍ ରୁଟ୍ ଚେଞ୍ଜ କରିକି ଆସିଛି। ରାସ୍ତାରେ କିଛିଟା ରୋଡ଼ କାମ ଚାଲିଥିଲା, ସେଥିପାଇଁ ସେ ରୁଟ୍ ଚେଞ୍ଜ କରିକି ଆସିଛି। ତ ପୁରାପୁରି ମୁଁ ଆଜି ଫସି ଯାଇଛି। ଡିଲେ ମାନେ ପ୍ରବଳ ଡିଲେ ହେଲାଣି। ତ ଯେହେତୁ ଏତେ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏବେ ଲଞ୍ଚ ଅର୍ଡ଼ର ବି ଦେଇଦେଇଛି। ଖାଲି ପକେଇ ପକେଇ ନେଉଛି ଆଜି ଟ୍ରେନ୍, ପୁରା ରାସ୍ତା ପକେଇ ପକେଇ ନେଉଛି। ତ ଏବେ ମୋର ଲଞ୍ଚ ଆସିଯାଇଛି। ମୁଁ ଏଗ୍ ମିଲ୍ ମଗାଇଥିଲି, ତ ସେଥିରେ ଦେଇଛି ରାଇସ୍, 2ଟା ବଏଲ୍ ଏଗ୍ର ତରକାରୀ ଦେଇଛି, ଡାଲି ଦେଇଛି, ପିକଲ୍ ଦେଇଛି ଆଣ୍ଡ ଗୋଟେ ମିକ୍ସ ଭେଜ୍ ତରକାରୀଟା ଦେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଥିରେ ସେ ଏକ୍ସଟ୍ରା ରାଇସ୍ ବି ଦେଇଛି, ଯେଉଁଟାକି ମୋର ୟୁଜ୍ ହେବନି, ମୁଁ ତାକୁ ସାଇଡ଼୍ରେ ରଖିଦେଇଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ଲଞ୍ଚ କରିଦିଏ, କାହିଁକିନା ମୁଁ ବ୍ରେକଫାଷ୍ଟ ଯେହେତୁ ପ୍ରପର୍ କରିନଥିଲି, ମୋତେ ଟିକେ ଭୋକ ବି ଲାଗିଲାଣି ଆକ୍ଚୁଆଲି। ତ ଟ୍ରେନ୍ ଖାଇବା ଯାହା ହେଇଥିବ ଚଳେଇଦେବା। ମୁଁ ଏଇ ଅଣ୍ଡାଟା ହିଁ ଖାଇବି, ଆଉ କିଛି ମୁଁ ଖାଇବି ହିଁ। କେମିତି କ'ଣ ବନେଇଛନ୍ତି, ମୋତେ କେମିତି କେମିତି ଗୋଟେ ଲାଗୁଛି।
உளுத்துருவாடா, சொன்ன கேளு.
ଏବେ ଟାଇମ୍ ହେଲା 1:05-10 ହେଇଗଲାଣି ଆଉ ଏବେ ଆସିକି ଆମର ଟ୍ରେନ୍ ଲାଗିଲା ସିକନ୍ଦରାବାଦରେ। ବହୁତ ହି ଡିଲେ ଥିଲା ଆକ୍ଚୁଆଲି। ଆଉ ମୁଁ ଏଇଠି ୱେଟ୍ କରୁଛି, ସୌରଭ ଆସୁଛନ୍ତି, ତ ଆସିଲେ ଆମେ ଯିବୁ। ଷ୍ଟେସନରେ ହିଁ ତାଙ୍କୁ ୱେଟ୍ କରୁଛି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଗାଡ଼ି ନେଇକି ସେ ଆସି ଯାଇଛନ୍ତି। ତ ଚାଲ, ମୁଁ ଗାଡ଼ିରେ ବସି ସାର୍ ଆପଣମାନଙ୍କ ସହିତ କଥା ହବ। Bye bye Secunderabad station. On the way ଏବେ ଆମେ ଆମ ରୁମ୍କୁ ଯାଉଛୁ। ହଁ, ପୁରା ଜାନରେ ଟିକେ ଜାନ୍ ଆସିଲା, ଜାନରେ ଟିକେ ଜାନ୍ ଆସିଲା। ଏବେ ପାଗଳ ହେଇଯାଉଥିଲି ମୁଁ, ପାଗଳ। ଭଗବାନ, କୋଣାର୍କ ବି ଏତେ ପରେଶାନ କରିଦେଲା, ମାନେ କ'ଣ କହିବି ଆଉ।
କେନେ ପରିଶାନ କେନେ ହେଲା?
ଆଉ ଏକ ତ ଡିଲେ, ଦୁଇରେ ମତେ ଭଲ ଲାଗିଲା ନାହିଁ।